ଦିଲ୍ଲୀ ଯିବା। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଇଏ ଯୋଉ ଟ୍ରେଣ୍ଡ ବର୍ତ୍ତମାନ ଜାତୀୟ ସ୍ତରରେ ଆପଣ ଦେଖୁଛନ୍ତି, ୟାକୁ କିଭଳି ଆକଳନ କରାଯାଇପାରେ? ଆମେ ଲଗାତାର କିଛି ମାସ ଧରି ଏ ପ୍ରସଙ୍ଗରେ ଆଲୋଚନା କରୁଛୁ। ଆଶୁତୋଷ, ଏବେ ଯୋଉ ସ୍ଥିତି ଉତ୍ପନ୍ନ ହୋଇଛି, କୋଉଠି ନା କୋଉଠି ଆଗରେ ଅଛି ଏନଡିଏ, କିନ୍ତୁ ଗୋଟେ କଡ଼ା ଟକ୍କର ଇଣ୍ଡିଆ ମେଣ୍ଟ ମଧ୍ୟ ଦେଉଛି। ଏଭଳି ସ୍ଥିତି ଆଶା କରାଯାଉଥିଲା କି ଆଶୁତୋଷ?
ଦେଖନ୍ତୁ ଏଲିନା, ଯୋଉଭଳି ଭାବରେ ଆମେ ଡିସ୍କସନ କରୁଥିଲେ, ରେଜଲ୍ଟ ଆସିଲା ପରେ ବି ଆଜି ଆପଣ ଦେଖିଲେ ଏକ୍ଜାକ୍ଟ ହେଲା ନାହିଁ। ବର୍ତ୍ତମାନର ସ୍ଥିତି ଯଦି ମୁଁ ଆପଣଙ୍କୁ କହିବି, ମୋ ପାଖରେ ଯୋଉ ଡାଟା ଅଛି ବା ଯୋଉ ରେକର୍ଡ ଅଛି, ଯୋଉ ହିସାବରେ ଏନଡିଏ, ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସ, ସେମାନେ 280 ସିଟ୍ରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଏଟା ହଉଛି ଟ୍ରେଣ୍ଡ, ହୁଏତ ଏଟା ଚେଞ୍ଜ ହେଇଯାଇପାରେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଡାଟା ଅନୁସାରେ ଇଣ୍ଡିଆ ମେଣ୍ଟ, ଇଣ୍ଡିଆ ଆଲାଏନ୍ସ ପ୍ରାୟ 240ଟି ସିଟ୍ ପାଖକୁ ଗଲାଣି। ବହୁମତ ହଉଛି, ହାଫ we mark ହଉଛି 272। ଯଦି 280 ଆମେ ଦେଖିବା ଏନଡିଏ, ତାହେଲେ ମାତ୍ର 8ଟି ସିଟ୍ରେ ସେ ଦୂରରେ ଅଛନ୍ତି ଏବଂ 240ଟି ସିଟ୍ ଯଦି ଇଣ୍ଡିଆ ମେଣ୍ଟ ବର୍ତ୍ତମାନ ସୁଦ୍ଧା ଲିଡ୍ରେ ଅଛି, ଏଇଟାକୁ ବରକରାର ରଖି ଯଦି ସେମାନେ ବିଜୟ ଲାଭ କରନ୍ତି, ତାହେଲେ ତାଙ୍କ ପାଇଁ ଆଉ 32ଟି ସିଟ୍ ଦରକାର। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନର ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ବ୍ରେକିଂ ଇନଫର୍ମେସନ ମୁଁ ଆପଣଙ୍କୁ, ଏଲିନା, ହେମନ୍ତ ବାବୁ ଆଉ ପ୍ୟାନେଲରେ ଥିବା ସମସ୍ତ ଗେଷ୍ଟ ମାନଙ୍କୁ କହୁଛି, କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିଡିପିର ଯିଏ ଚିଫ୍ ଅଛନ୍ତି ଚନ୍ଦ୍ରବାବୁ ନାଇଡୁ, ତାଙ୍କ ସାଙ୍ଗରେ ଟେଲିଫୋନରେ କଥାବାର୍ତ୍ତା ହେଇଛନ୍ତି ଏବଂ ଯାହା ଜଣା ପଡୁଛି, ଚନ୍ଦ୍ରବାବୁ ନାଇଡୁଙ୍କୁ ଏନଡିଏ ର ସଂଯୋଜକ ପଦରେ ସେମାନେ ଅବସ୍ଥାପିତ କରିବେ। ତା ପୂର୍ବରୁ ଇନଫର୍ମେସନ ମୁଁ ଆପଣଙ୍କୁ ମଧ୍ୟ ଏଇଟା ଦଉଛି, 2 ଦିନ ପୂର୍ବରୁ ନୀତିଶ କୁମାର ଆସିଥିଲେ ଦିଲ୍ଲୀ। ପଲଟୁ ଚାଚା ହିସାବରେ ଯିଏ ଫେମସ, ସିଏ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲା ପରେ ତାଙ୍କର ଯୋଉ ବଡି ଲାଙ୍ଗୁଏଜ, ସେ ଯେତେବେଳେ ବାହାରକୁ ଗଲେ, ସେଥିରେ ଅଧିକାଂଶ ଗଣମାଧ୍ୟମର ପ୍ରତିନିଧି ମାନେ କହୁଛନ୍ତି ହୁଏତ ସେ ଆଉ ଥରେ ପଲଟି ମାରି ପାରନ୍ତି। ଆଜି
ଅର୍ଥାତ୍ ଇଏ ସମ୍ଭାବନା ଅଛି, ଯାହା ନୀତିଶଙ୍କର ସବୁବେଳେ ଯେମିତି ଆମେ ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ ଆଶୁତୋଷ, ଯାହା ନୀତିଶଙ୍କର ଅଭ୍ୟାସ ବୋଲି କୁହାଯାଇପାରେ, ସେ ଅଭ୍ୟାସ ପୁଣି ଥରେ ସାମ୍ନାକୁ ଆସିପାରେ କି? ଇଏ ସମ୍ଭାବନା ରହିଛି?
ମୁଁ ସେଇ କଥାକୁ ଆସୁଥିଲି ଏଲିନା। ନୀତିଶ କୁମାରଙ୍କୁ ବୋଧେ କୁହାଇ ଦିଆଯାଇଛି ଯେ ଇଲେକ୍ସନ ପରେ, ରେଜଲ୍ଟ ଆସିଲା ପରେ ଆପଣ ଇସ୍ତଫା ଦେବେ ଏବଂ ବିଜେପିର କିଏ ଜଣେ ଚିଫ ମିନିଷ୍ଟର ହବ, କାରଣ ଆଉ 18 ମାସ ପରେ ତାଙ୍କୁ ସେଠି ବିହାରରେ ବିଧାନସଭାର ନିର୍ବାଚନ ଲଢିବାର ଅଛି।
ବ୍ରେକିଂ ଖବର ଆସୁଛି ଆଶୁତୋଷ ବାବୁ, ଆଶୁତୋଷ, ଗୋଟେ ବ୍ରେକିଂ ଖବର। କେସି ତ୍ୟାଗୀ କହିସାରିଲେଣି ଯେ ଜେଡିୟୁ ଯାହା ଚର୍ଚ୍ଚା ଚାଲିଥିଲା, ନୀତିଶ କୁମାର ଜେଡିୟୁରେ ଯେଉଁ ସମର୍ଥନ ଦେଉଥିଲେ ବିଜେପି ସହିତ, ସେଇ ସମର୍ଥନ ଯାହା ସୋର୍ସେସ୍ କହିଲାଣି, ବୋଧହୁଏ ସେ ଜାତୀୟ ଗଣମାଧ୍ୟମରେ ମଧ୍ୟ ବାଇଟ୍ ଦେଇସାରିଲେଣି। ତେଣୁ ଯେଉଁ ଚର୍ଚ୍ଚା ହେଉଥିଲା କି ଚନ୍ଦ୍ରବାବୁ ନାଇଡୁ ଟିଡିପି ପ୍ଲସ୍ ତାଙ୍କର ଯେଉଁ ପବନ କଲ୍ୟାଣଙ୍କ ରହିଛି ପ୍ଲସ୍ ଯେଉଁ ଦଳ ସେମାନେ ଇଣ୍ଡିକୁ ଯାଇପାରନ୍ତି, ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ସେଇଭଳି ଭାବରେ ନୀତିଶ କୁମାର ଆପଣ ଯେଉଁଭଳି ଭାବରେ ପଲଟୁ ଚାଚା କହିଲେ, ପଲଟୁ ଚାଚା ପଲଟି ମାରିପାରନ୍ତି, କିନ୍ତୁ ଆପଣଙ୍କର ହିଁ ସୂଚନା ଅନୁସାରେ ଦୁଇ ଦଳକୁ ହୁଏତ ମ୍ୟାନେଜ କରି ଦିଆଯାଇଛି, ସେମାନେ ଏନଡିଏ ଆଲାଏନ୍ସରେ ରହିବେ, ଆପଣ ଯାହା କହୁଛନ୍ତି ଆଶୁତୋଷ।
ଦେଖନ୍ତୁ ହେମନ୍ତ ବାବୁ, ରାଜନୀତିରେ in politics nobody is a permanent enemy, nobody is a permanent friend. ଘଡ଼ିକେ ଘୋଡ଼ା ଛୁଟୁଛି। ବର୍ତ୍ତମାନ ଆଜି ଏଇ ଯେମିତି ଟେମ୍ପରେଚର ଦିଲ୍ଲୀରେ ବଢି ଚାଲିଛି, 49 ଡିଗ୍ରୀ ହେଲାଣି, ସେଇଭଳି ରାଜନୈତିକ ସରଗରମି ମଧ୍ୟ ବଢି ଚାଲିଛି। ଟିଡିପି ନେତା ଯାହା ତାଙ୍କର ସୂତ୍ରରୁ ଜଣା ପଡୁଛି, ସେମାନେ ଡରି ହରିକିରି ସେମାନେ ଏନଡିଏ କୁ ଆସିଛନ୍ତି। କାରଣ ଆପଣ ଜାଣିଥିବେ, ଜଗନ ରେଡ୍ଡୀଙ୍କ କଥା ଅନୁସାରେ ଟିଡିପିର ନେତା ଏଇ ଚନ୍ଦ୍ରବାବୁ ନାଇଡୁ, ଯିଏକି ଚିଫ ମିନିଷ୍ଟର ହେବାକୁ ଯାଉଛନ୍ତି, ସିଏ ଜେଲ କାଟିକି ଆସିଥିଲେ ଏବଂ ତାପରେ ଏନଡିଏ ର ଶରଣରେ ବସିକିରି ବର୍ତ୍ତମାନ ସେ ଏନଡିଏ ରେ। ପ୍ରଧାନମନ୍ତ୍ରୀ ତାଙ୍କୁ ଫୋନ କରିକିରି କହିବାର ଅର୍ଥ ହେଲା ଯେ ଆପଣ ଏନଡିଏ ସଂଯୋଜକ ବନନ୍ତୁ, ଆମକୁ ଛାଡିକି ଯାଆନ୍ତୁନି। ଗଲା ଥର ଭଳି 2019ରେ ଭାରତୀୟ ଜନତା ପାର୍ଟି ଅକେଲେ ଦମରେ 303 ସିଟ୍ ଆଣିଥିଲା ଏବଂ ଏନଡିଏ ଟୋଟାଲ 353। ବର୍ତ୍ତମାନ ଦେଖିବାକୁ ଗଲେ ଅକେଲେ ଦମରେ 220 ସିଟ୍ ସେମାନେ ପାଉଛନ୍ତି। ବର୍ତ୍ତମାନ ଏନଡିଏ ର ଯଦି ସମର୍ଥନ ସେ ନ ନେବେ, ଯଦି ବାଇଚାନ୍ସ ଟିଡିପି ଇଡି ଏବଂ ସିବିଆଇ ର ଡର ଦେଖାଇ ତାଙ୍କୁ ଯୋଉଭଳି ଭାବରେ ଏନଡିଏ କୁ ଅଣାଯାଇଥିଲା, ସିଏ ମଧ୍ୟ ପଲଟୁ ଚାଚାଙ୍କ ଭଳି ସିଏ ସାଇଡ ଚେଞ୍ଜ କରିବାରେ, ଯିଏ ନିଜ ଶ୍ୱଶୁରଙ୍କୁ ଧୋକା ଦେଇକିରି ଚିଫ ମିନିଷ୍ଟର ବନିଥିଲେ, ତାଙ୍କ ପାଇଁ ଜଣେ ପଲିଟିକାଲ ଲିଡରକୁ ଆଉ କାହାକୁ କୌଣସି ଗ୍ରୁପକୁ ଧୋକା ଦେବାଟା କିଛି ବିଚିତ୍ର ନୁହଁ। ଏଟା ଆକଳନ କରାଯାଇପାରେ।
ଓକେ
ପ୍ରଧାନମନ୍ତ୍ରୀଙ୍କର ଫୋନ ସେ କେତେ ଦୂର ରକ୍ଷା କରିବେ? ନୀତିଶ କୁମାର ଯୋଉଭଳି ଭାବରେ ବିହାରରେ ଦେଖିଲେଣି ତାଙ୍କର ରାଜନୈତିକ ଭବିଷ୍ୟତ, ସେଇଭଳି ଜଗନ ରେଡ୍ଡି।
ବିଲକୁଲ ଆଶୁତୋଷ, ଯେମିତି ଆପଣ କହୁଛନ୍ତି ସମସ୍ତେ ବର୍ତ୍ତମାନ ନିଜ ନିଜର ରାଜନୈତିକ ଭବିଷ୍ୟତ ଦେଖୁଛନ୍ତି ଏବଂ ଇଏ ଯୋଉ ପଲଟୁ କଥା ଆମେ ଆଲୋଚନା କରୁଛେ ବା ଦଳବଦଳ କଥା ଆଲୋଚନା କରୁଛେ, ଇଏ ସବୁ ନିଜ ନିଜର ବ୍ୟକ୍ତିଗତ ଫାଇଦା ପାଇଁ, ନିଜ ନିଜର ରାଜନୈତିକ ଫାଇଦା ପାଇଁ ସମସ୍ତେ କରୁଛନ୍ତି। ଆଶୁତୋଷ, ଟିକେ ଦିଲ୍ଲୀର ହାଲ କଥା କୁହନ୍ତୁ ତ। ଦିଲ୍ଲୀରେ 7ଟି ସିଟ୍, କିନ୍ତୁ ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ଦିଲ୍ଲୀରେ ସ୍ଥିତି କ'ଣ ବର୍ତ୍ତମାନ?
ଏଲିନା, ମତେ ଖାଲି ଦିଲ୍ଲୀରେ ସୀମିତ କରିକି ରଖନ୍ତୁନି ପ୍ଲିଜ। ମତେ ଦିଲ୍ଲୀ କଥା ପଚାରନ୍ତୁ, ଉତ୍ତରପ୍ରଦେଶ କଥା ପଚାରନ୍ତୁ,
ପ୍ରଥମେ ଦିଲ୍ଲୀ,
ନାଇଁ, ସବୁ କଥା
ହରିୟାଣା କଥା ପଚାରନ୍ତୁ।
ପ୍ରଥମେ ଦିଲ୍ଲୀ।
ପ୍ରଥମେ ଟିକେ ଦିଲ୍ଲୀ କଥା କୁହନ୍ତୁ ଆଶୁତୋଷ, ଅନ୍ୟ ସିଟ୍ ଉପରେ ବି ଆମେ ଆଲୋଚନା କରିବା।
ନିଶ୍ଚିତ ଭାବରେ ଦିଲ୍ଲୀରେ ବର୍ତ୍ତମାନ ଦେଖନ୍ତୁ, କିଛି ସମୟ ପୂର୍ବରୁ 6-1 ଚାଲିଥିଲା। 6 ଜାଗାରେ ବିଜେପି, 1 ଜାଗାରେ ଆମ ଆଦମୀ ପାର୍ଟି।
ଆଚ୍ଛା।
ନ୍ୟୁ ଦିଲ୍ଲୀ କନଷ୍ଟିଚୁଏନ୍ସିରେ ସୋମନାଥ ଭାରତୀ ଆଗୁଆ ଥିଲେ, ଯୋଉଠିକି ମୁଁ ଜଣେ ଭୋଟର ନ୍ୟୁ ଦିଲ୍ଲୀରେ। ଏବଂ ତାପରେ ନିଶ୍ଚିତ ଭାବରେ ଗଣା ଚାଲିଛି। ହୁଏତ ସନ୍ଧ୍ୟା ବେଳକୁ ରେଜଲ୍ଟ ଆଉ କିଛି ହେଇଯାଇପାରେ, 7-7 ହେଇପାରେ ବିଜେପି, 5-2 ହେଇପାରେ, 4-3 ହେଇପାରେ। ତାପରେ ଯଦି ଆପଣ ମତେ ପଚାରିବେ ଉତ୍ତରପ୍ରଦେଶ କଥା, ଯୋଉଠିକି ସବୁଠୁ ଇଣ୍ଟରେଷ୍ଟିଂ।
ଆଶୁତୋଷ, ଗୋଟେ କଥା କହିବି, ଯେହେତୁ ଆପଣ 49 degree, 50 degree temperature ଅଛି, ଏହା ଭୋଟର ଟର୍ଣ୍ଣଆଉଟରେ କିଛି ପ୍ରଭାବ ପକେଇଛି କି ନା ଯେଉଁଭଳି ଭାବରେ ଜୋସରେ ଆସିଛନ୍ତି ଭୋଟର?
ଦେଖନ୍ତୁ, 49.9 ଡିଗ୍ରୀ ହେଲା ଯୋଉଦିନ ଲାଷ୍ଟ ଭୋଟିଂ ଥିଲା, ସେଦିନ ମଧ୍ୟ 64% ଭୋଟ ହେଇଛି। ତେଣୁକରି ହିଟ୍ ମତେ ଲାଗୁଛି 2-4% ଭୋଟ କମ କରିଛି, ଯୋଉଟା କି ଦିଲ୍ଲୀର ଇନ୍ ଆଣ୍ଡ ଆଭରେଜ 66.79 ହେଇଛି। ସେଟା ଗଲାନି। କିନ୍ତୁ ଆଜି ଯୋଉଭଳି ଭାବରେ ଆଶା କରାଯାଉଥିଲା ଯେ ଅବକି ବାର 400 ପାର, ସେଟାରେ ଯେତେବେଳେ ଭଟ୍ଟା ଲାଗିଛି, ଲଡୁ ଆସିକି ରଖାଯାଇଛି ବିଜେପି ହେଡକ୍ୱାର୍ଟରରେ, କିନ୍ତୁ ବଣ୍ଟା ଯାଇ ପାରୁନି। ଏପଟେ କଂଗ୍ରେସ ବାଲା ମଧ୍ୟ ସରବତ ପିଆଇ ପିଆଇ ଲୋକଙ୍କୁ ଏବଂ ପତ୍ରକାର ମାନଙ୍କୁ ତାଙ୍କର ହିଟ୍ ଷ୍ଟ୍ରୋକରୁ ରକ୍ଷା କରିବା ପାଇଁ ସେମାନେ ତାଙ୍କର ଚଲେଇଛନ୍ତି।
ଅର୍ଥାତ୍ ଆଶୁତୋଷ, ଇଏ କୁହାଯାଇପାରେ ଯେ କୌଣସି ଦଳ ବର୍ତ୍ତମାନ ଠିକରେ ଆପ୍ୟାୟିତ କରିପାରୁନାହାନ୍ତି, ଯେହେତୁ ସମସ୍ତେ କନଫ୍ୟୁଜନରେ ଅଛନ୍ତି।
ଦଳ କହିବାନି, ଆମେ ଗ୍ରୁପ ଅଫ ପାର୍ଟିଜ କହିବା, ଡେମୋକ୍ରାଟିକ ଆଲାଏନ୍ସ, ଇଣ୍ଡିଆ ଆଲାଏନ୍ସ।
ଆଚ୍ଛା, ମେଣ୍ଟ କହିବା। ହଁ, ମେଣ୍ଟ କହିବା।
ଏମାନେ ନିଶ୍ଚିତ ଭାବରେ, ଏଲିନା, ଆପଣ ଦେଖୁଛନ୍ତି ଯୋଉଭଳି ଭାବରେ ସମସ୍ତେ କୁହନ୍ତି the way to Delhi is through or via Lucknow. ଲକ୍ଷ୍ନୌରେ ସ୍ଥିତି କଣ ହଉଛି ଆପଣ ଦେଖୁଛନ୍ତି। 42ଟି ସିଟରେ ଅଖିଳେଶ ଯାଦବ, ଦଳିତଙ୍କ ଭୋଟ ତାଙ୍କୁ, ମୁସଲିମଙ୍କ ଭୋଟ ତାଙ୍କୁ, ବିଜେପି କେବେ ଭାବି ପାରିନଥିଲା। ସେଠାରେ ରାହୁଲ ଗାନ୍ଧୀ ଆଉ ଅଖିଳେଶ ମିଶି ଯୋଉଭଳି ଭାବରେ ଯାଦୁ କରିଛନ୍ତି, ଏଇଟାକୁ ଦେଖିକିରି କିଛି ବିଚିତ୍ର ନୁହଁ ଟିଡିପି ଏବଂ ଜେଡିୟୁ ସେମାନେ ହୁଏତ ଇଣ୍ଡିଆ ଗଠବନ୍ଧନ ସାଙ୍ଗକୁ ଆସିପାରନ୍ତି, କାରଣ ସେମାନେ ଓଲ୍ଡ ଆସୋସିଏଟ୍ସ, ଓଲ୍ଡ ଫ୍ରେଣ୍ଡସ୍। ବିଜେପିକୁ ଯେତେବେଳେ ସେମାନେ ଏଇ ଦଳ ଗୁଡ଼ିକ ଅଣଘରିଆ କରିଥିଲେ, ବର୍ତ୍ତମାନ ସେଇ ସ୍ଥିତି ହେଇପାରେ। ବର୍ତ୍ତମାନ ବିଜେପି ଭିତରେ ବି, ହେମନ୍ତ ବାବୁ ଆଉ ଏଲିନା ମନେ ରଖନ୍ତୁ, ଅଧିକାଂଶ ନେତା ଚାହିଁଲେଣି, ଆରଏସଏସ ରୁ ହଉ ବା ସିନିୟର ଲିଡର ମାନେ ହଉ, ଯେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ନୁହଁ, ଜଣେ ସଫ୍ଟ ହିନ୍ଦୁତ୍ୱ ବ୍ୟକ୍ତି ହୁଅନ୍ତୁ, ନୀତିନ ଗଡକରୀ।
ଆଶୁତୋଷ ବାବୁ, କ୍ଷମା କରିବେ, ଗୋଟେ ୱାନ୍ ଲାଇନର ମୁଁ ଜାଣିବାକୁ ଚାହୁଁଛି, କାରଣ ସରବତ ଆଉ ଲଡୁ, ସରବତ ନା ଲଡୁ?
ଦେଖନ୍ତୁ, ସରବତ ମୁଁ ପିଇ ସାରିଛି, ଲଡୁ ଫ୍ରିଜରେ ଅଛି ବିଜେପି ହେଡକ୍ୱାର୍ଟରରେ।
ଖାଇନାହାନ୍ତି?
ନାଇଁ, ଲଡୁ ବଣ୍ଟା ହେଇନି ଏତେବେଳେ ଯାଏ, ଫ୍ରିଜରେ ରଖା ହେଇଛି। ଟେଲିଫୋନ ଚାଲିଛି ଚନ୍ଦ୍ରବାବୁ ପାଖକୁ।